ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 24 September, Friday. ଆଜି ହେଉଛି ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ଜୟନ୍ତୀ, ଚତୁର୍ଥୀ ଶ୍ରାଦ୍ଧ ଆଜି ପିତୃପକ୍ଷର ଶୁକ୍ରବାର ଅଛି। କିଛି ମିଠା ଖାଆନ୍ତୁ, ମିଠା ଦହି ମଧ୍ୟ ଖାଆନ୍ତୁ, ମିଠା କିଛି ଛୋଟ ଛୋଟ ଝିଅମାନଙ୍କୁ, ନାରୀମାନଙ୍କୁ ମଧ୍ୟ ଦିଅନ୍ତୁ। ଶୁକ୍ରଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ଆଜି ବାସ୍ନା ଥେରାପି ବି କିଛି କରିବେ। ବାସ୍ନା ନିଜେ ୟୁଜ୍ କରିବେ, ଦେବଦେବୀଙ୍କୁ ଦେବେ, ଘରର ମଧ୍ୟ ବାସ୍ନାଯୁକ୍ତ ରଖିବେ, ଅଫିସକୁ ରଖିବେ, ଆପଣଙ୍କର ସପ୍କୁ ରଖିବେ, ଆପଣଙ୍କୁ ଶୁକ୍ରଙ୍କର କୃପା ପ୍ରାପ୍ତି ହେବ। ଶ୍ରୀ ସୁକ୍ତମ ପଢ଼ନ୍ତୁ। ତା ସହିତ ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କନକଧାରା ସ୍ତୋତ୍ର ଶୁଣନ୍ତୁ। ଏସବୁ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଏକରେ ପିତୃପକ୍ଷ ଚାଲିଛି, ଦୁଇରେ ଶୁକ୍ରବାର ଅଛି। ଗୋ ସେବା କରିବା, ଗାଈକୁ ଖାଇବାକୁ ଦେଲେ ଆପଣଙ୍କୁ ପିତୃଲୋକ କଲ୍ୟାଣ କରିବେ, ତା ସହିତ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଭୁଲନ୍ତୁ ନାହିଁ, ପୂଜା ସାରିଲା ପରେ ଆପଣ ତିଳ ତର୍ପଣ କରନ୍ତୁ। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଅଶ୍ୱିନୀ ମେଷରେ ଅଛନ୍ତି 8ଟା 54 ପର୍ଯ୍ୟନ୍ତ, ତାପରେ ଦ୍ୱିଜା ମେଷକୁ ଆସିବେ। ଚତୁର୍ଥୀ ଥିବାରୁ ଆଜି ତୃତୀୟା ଅଛି ଦିନ 8ଟା 30 ପର୍ଯ୍ୟନ୍ତ, ଏହାପରେ ଚତୁର୍ଥୀ ଆସିଯିବ। ଅଶ୍ୱିନୀ ନକ୍ଷତ୍ର ଆଉ ଚତୁର୍ଥୀ ଏସବୁ ଗଣେଶ ଭଗବାନଙ୍କୁ ପୂଜା କଲେ ମଙ୍ଗଳ ହେଇଥାଏ। ଆପଣ ଆଜି ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରନ୍ତୁ। ଶୁକ୍ରବାର ଅଛି, ମାଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବ। ଆଉ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଦୁବ 108 ଅର୍ପଣ କରିପାରିବେ, ଓଁ ଗଂ ଗଣପତି ନମ 108 ଥର ଜପ କରିପାରିବେ, ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଗଣେଶ ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କୁ ଆଜି ଅନେକ ବାଧାବିଘ୍ନ ଦୂର ହେବ। ସୂର୍ଯ୍ୟ ଉଦୟ ସମୟ 5ଟା 35, ସୂର୍ଯ୍ୟାସ୍ତ 5ଟା 40। ଆଜିର ଶୁଭ ସମୟ 5ଟା 40ରୁ 6ଟା 27, 7ଟା 15ରୁ 8ଟା 40, ପୁନଶ୍ଚ 12ଟା 3ରୁ 3ଟା 15। ସନ୍ଧ୍ୟା ସମୟ 6ଟା 25ରୁ 8ଟା 40। ଅପରାହ୍ନର ମଧ୍ୟ ଆଉ ଗୋଟେ 4ଟା 1ରୁ 5ଟା 40। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 8ରୁ 11ଟା 38, କାଳବେଳା 10ଟା 8ରୁ ମଧ୍ୟ 11ଟା 38, ବାରବେଳା ଦିନ ସକାଳ 8ଟା 38ରୁ 10ଟା 8। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ, ମୂଳା ବି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ସଫଳତା ପ୍ରାପ୍ତି ହେବ। ଡେଲି ଲାଇଫକୁ କେମିତି ସଜାଡ଼ିବେ? ଆପଣ ଯଦି ପ୍ରତିଦିନ ଜୀବନଶୈଳୀକୁ ବା ଜୀବନଚର୍ଯ୍ୟାକୁ, ଆପଣଙ୍କର ଲିଭିଂ ଷ୍ଟାଇଲକୁ ଯଦି ଚେଞ୍ଜ କରିବେ, ଲାଇଫରେ ବହୁତ କିଛି ଚେଞ୍ଜ ହେଇଯିବ। ଯିଏ ପ୍ରେଜେଣ୍ଟକୁ ସଜାଡ଼େ, ସେ ପ୍ରେଜେଣ୍ଟଟା ଯେତେବେଳେ ପାଷ୍ଟ ହେଇଯିବ, ସଜଡ଼ା ପାଷ୍ଟ ରହିଯିବ। ପ୍ରେଜେଣ୍ଟ ସଜାଡ଼ିଲେ ଫ୍ୟୁଚର୍ ମଧ୍ୟ ସଜାଡ଼ି ହେଇଯିବ। ତେଣୁ ସବୁବେଳେ ପ୍ରେଜେଣ୍ଟକୁ ଗୁରୁତ୍ୱ ଦିଅନ୍ତୁ। ପ୍ରେଜେଣ୍ଟକୁ ସଜାଡ଼ିବା ପାଇଁକି ବିଭିନ୍ନ ମାଧ୍ୟମ ଅଛି। ଆଷ୍ଟ୍ରୋଲୋଜିକାଲି ମାଧ୍ୟମ ହେଉଛି ଆମେ ଗୋଟିଏ ଦିନକୁ ବହୁତ ବେଷ୍ଟ କରିବାକୁ ସବୁବେଳେ ଟ୍ରାଏ କରିବା। ଯେତେ ବି କଷ୍ଟ ହଉ, the best କରିବି, ଚିନ୍ତାଧାରା ବେଷ୍ଟ ରଖିବି, କାମ ବି କରିବି। ସେଥିପାଇଁକି ଯେଉଁ ଉତ୍ସାହ, ଏନର୍ଜି, ଯେଉଁ ପ୍ରାଣଶକ୍ତି କରିବାର, ଗୋଲରେ ପହଞ୍ଚିବା, ଯେଉଁ ଇନ୍ସପାୟାରେସନ୍ ଆଉ ଏନ୍ଥୁ, ଏସବୁ ସ୍ପିରିଟ୍, ଏସବୁ ରବି ଗ୍ରହ ସମ୍ବନ୍ଧିତ ମିଳିଥାଏ। ତେଣୁ ରବି ଗ୍ରହଙ୍କ ଆଶୀର୍ବାଦ ନେଇଯାଆନ୍ତୁ ଯେଉଁ ଦିନକୁ ସଜାଡ଼ିବାକୁ ଚାହୁଁଛନ୍ତି। କିନ୍ତୁ ରବି ଗ୍ରହ ଆଶୀର୍ବାଦ ଦିଅନ୍ତି ଉଦୟ ବେଳରେ। ଆପଣ ଉଦୟ ସୂର୍ଯ୍ୟକୁ ୱାଚ୍ କରନ୍ତୁ, ଗାଧେଇ ପାଧେଇକି ପୁରା ସୂର୍ଯ୍ୟ ନାରାୟଣଙ୍କୁ ହାତ ଯୋଡ଼ିକି ନମସ୍କାର କରନ୍ତୁ, ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ସୂର୍ଯ୍ୟ ନାରାୟଣଙ୍କର ଆଶୀର୍ବାଦ ନିଅନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରନ୍ତୁ। ମାଇଣ୍ଡ ବହୁତ ଭଲ ରହିବା କଥା, ପଜିଟିଭ୍ ଥଟ୍ସ ରହିବା କଥା, ନେଗେଟିଭ୍ କଥା ଆସିବନି। ଏଣୁ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିକି ଖୁସିରେ କାମ କଲେ କାମ ବହୁତ ଭଲ ହେଇଥାଏ। ସେଥିପାଇଁକି ଆପଣ କ'ଣ କରନ୍ତୁ, ଚନ୍ଦ୍ରମାଙ୍କର ଏନର୍ଜି ନିଅନ୍ତୁ। ଚନ୍ଦ୍ରମାଙ୍କର ଏନର୍ଜି ନେବେ, ଓಂ ନମ ଶିବାୟ ଜପ କରିବେ। ନଚେତ୍ ଆପଣ ଯେଉଁ ଦିନକୁ ସଜାଡ଼ିବାକୁ ଅଛି, ଆପଣ ଟିକେ ଟିକେ ଚନ୍ଦ୍ର କିରଣରେ ପୂର୍ଣ୍ଣିମାରେ, ନହେଲେ ତା ପରଦିନ ବିଫୋର୍ ରାତ୍ରରେ ଗୋଟେ ପତଳା ଧଳା କପଡ଼ାକୁ ବଡ଼ିରେ ପକାଇଦେବେ, ତାପରେ ଟିକେ ଗଙ୍ଗା ଜଳ ଛିଡ଼ିକେଇ ଦେବେ, ଓଦା କରିକି ଚନ୍ଦ୍ର କିରଣରେ ବୁଲିବେ କିଛି ସମୟ। ଆପଣ ସ୍ନାନ ଜଳରେ ସେଇଦିନ ଟିକେ ଗଙ୍ଗା ଜଳ ପକାଇକି, ଲୁଣ ପକାଇକି ସ୍ନାନ କରିବେ, ଦେଖିବେ ଆପଣଙ୍କର ମାଇଣ୍ଡ ବହୁତ ବଢ଼ିଆ ରହିବ। ଓଁ ନମ ଶିବାୟ ମଧ୍ୟ ଜପ କରିବେ। କାମ କରିବାର ସବୁଠୁ ହେଉଛି ସ୍ପିଡ଼।
ଉତ୍ସାହ, କେତେ ଆପଣଙ୍କର ପରିଶ୍ରମ କରିପାରୁଛନ୍ତି, ସେଇଟା ସବୁ ମଙ୍ଗଳ ଗ୍ରହଙ୍କ ସମ୍ବନ୍ଧରେ। ଆପଣ ମଙ୍ଗଳ ଗ୍ରହକୁ ଷ୍ଟ୍ରଙ୍ଗ କରିବାକୁ ଅଛି। ସେଥିପାଇଁ କି ପ୍ରତିଦିନ 30 ମିନିଟ୍ ଯୋଗ, ବ୍ୟାୟାମ, ମେଡ଼ିଟେସନ୍ କରନ୍ତୁ। ଆପଣଙ୍କର କନସେନ୍ଟ୍ରେସନ୍ ଆସିବ, ରିଚାର୍ଜ ହେବେ, କାମ କରିବାକୁ ଉତ୍ସାହ ଆସିବ, ଥକିବେ ନାହିଁ। କିନ୍ତୁ ଗୋଟେ ପ୍ରେଜେଣ୍ଟେସନ୍, ବଡ଼ିର ନିଜେ ସୁନ୍ଦର ରହିବା, ବଡ଼ି ସ୍କିନ୍ ଏସବୁ ଭଲ ରହିବା ପାଇଁକି ଅଁଳା, ଆଲୋଭେରା, ଫ୍ରେଶ୍ ସବଜି, ଫଳ କିଛି ଖାଆନ୍ତୁ। କିନ୍ତୁ କାମକୁ ବୁଦ୍ଧି ବିଚାର କରିକି ତ କାମ କରିବାକୁ ଅଛି। ଆପଣ ଯେଉଁ କାମ କରୁଛନ୍ତି, ଯେଉଁ ଦିଗରେ ଚାହୁଁଛନ୍ତି, ସେଇ କାମଙ୍କର ଉପରେ ରିସର୍ଚ୍ଚ କରନ୍ତୁ। ପ୍ରତିଦିନ ଟିକେ ଟିକେ କିଛି ବଢ଼ାନ୍ତୁ, ନଲେଜ ଗେନ୍ କରନ୍ତୁ, ପୁସ୍ତକ ନଲେଜ ନିଅନ୍ତୁ। ଦେଖିବେ ଆପଣଙ୍କର କୁଶଳତା କାମରେ ବଢ଼ିବ, ଆଗକୁ ଗ୍ରୋଥ ହେବେ। ଆଉ ଗୋଟେ କଥା ହେଉଛି, ଇଏ ହେଲା ବୃହସ୍ପତିଙ୍କର ଜ୍ଞାନ ବଢ଼େଇବା। କିନ୍ତୁ ଖୁସି ରହିବା ତ ବହୁତ ଦରକାର ନା। ସବୁ ମିଳିଲେ ବି ଯଦି ଖୁସି ନାହିଁ, କିଛି ସେ ଜିନିଷରେ ଲାଭ ନାହିଁ। ତେଣୁ ଯାହା ମିଳିଛି ଆପଣଙ୍କୁ, ତାକୁ ସାଇତି ରଖନ୍ତୁ, ସେଥିରୁ ଖୁସି ହୁଅନ୍ତୁ, ଧନ୍ୟବାଦ ଦିଅନ୍ତୁ ଭଗବାନଙ୍କୁ, ଯିଏ ଦେଉଛି ବି ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ତାହେଲେ ଆପଣ ସେଇ ଖୁସିଟା ଆହୁରି ବଢ଼ିବ। ନହେଲେ ସେଇଥିରେ ଦୁଃଖୀ ହେଲେ ଲାଇଫ୍ ସାରା ଦୁଃଖୀ ହେବେ। ଶନି ଭଗବାନଙ୍କ ଆଶୀର୍ବାଦ ଡେଲି ନେବାକୁ ଅଛି। ଯେତେବେଳେ ଫାଷ୍ଟ ଉଠୁଛନ୍ତି, ସେତେବେଳେ ଆପଣ 10 ଟାଇମ୍ସ ଓಂ ଶଂ ଶନିଶ୍ଚରାୟ ନମଃ କହିଦିଅନ୍ତୁ। ଆଉ ବହୁତ ପରିଶ୍ରମ କରନ୍ତୁ। ପରିଶ୍ରମ ନହେଲେ ଯେତେ ଯାହା କଲେ କିଛି ବି ହେବନି। ବହୁତ ପରିଶ୍ରମ କଲେ ଶନି ଭଗବାନଙ୍କ କୃପା ମିଳେ, ଆପଣ ସକ୍ସେସ୍ ହେବେ ଲାଇଫରେ। ରାହୁଙ୍କର କୃପା ବି ଦରକାର। ରାହୁ କ'ଣ କରନ୍ତି? ଯେଉଁମାନଙ୍କର ନେଗେଟିଭ୍ ରାହୁ ଥାଏ, ସେମାନେ ଇଲୁଜନରେ ପଡ଼ନ୍ତି। ହଠାତ୍ ସବୁ କିଛି ମିରାକଲ୍ ହେଇଯାଉ, ହଠାତ୍ ଧନୀ ହେଇଯିବି, ହଠାତ୍ କ'ଣ କରିବା, ସବୁ ଗ୍ଲାମର ଜିନିଷରେ ଆଟ୍ରାକ୍ସନ୍ ହୁଅନ୍ତି। ଏହିସବୁକୁ ତ୍ୟାଗ କରନ୍ତୁ। ମୁଁ ପରିଶ୍ରମ ଅନୁସାରେ ନେବି, କାହା ଦୟାରେ ନେବିନି, କିଛି ଇଲୁଜନରେ ପଡ଼ିବିନି। ମୋତେ କିଏ, ମୁଁ ସରଳ ହେବି, କିନ୍ତୁ ମୋ ସରଳତା ସୁଯୋଗ କେହି ନେଇପାରିବେନି। ଏଇ ମେଣ୍ଟାଲିଟି ରଖନ୍ତୁ। ରାହୁଙ୍କ ଏନର୍ଜି, ନେଗେଟିଭ୍ ଏନର୍ଜି କମିଯିବ। ରାହୁଙ୍କ କୃପା ମିଳିଲେ ବହୁତ ଫେମସ୍ ହେଇଥାନ୍ତି, ବହୁତ ଉଚ୍ଚକୁ ଯାଇଥାନ୍ତି। ରାହୁ କୃପା ନହେଲେ ବି ଅତି ହାଇ ଲେବୁଲକୁ ଯାଇ ହେବନି। ତେଣୁ ପଜିଟିଭ୍ ଦିଗ ରାହୁଙ୍କର ଅଛି, କୌଣସି ଲୋଭ ନୁହଁ, ପରିଶ୍ରମ ଉପରେ ଗୁରୁତ୍ୱ ଦେବେ। କେତୁଙ୍କ ଏନର୍ଜି ବି ପ୍ରତିଦିନ ଦରକାର। ସେଥିପାଇଁ କି କେତୁଙ୍କର ଇଷ୍ଟ ହେଲେ ଗଣେଶ ଭଗବାନ। ସକାଳୁ ଗଣେଶ ଭଗବାନଙ୍କ ନାମ 9 ଥର ଉଚ୍ଚାରଣ କରନ୍ତୁ। କୌଣସି କାମ, କୌଣସି ସଂକଳ୍ପ ଚିନ୍ତାରେ ଆସୁଛି, ଆପଣ ଚିନ୍ତାରେ ଗଣେଶ ଭଗବାନଙ୍କୁ ନମସ୍କାର କରନ୍ତୁ। ତା ସହିତ କେତୁ ହେଉଛନ୍ତି ସବୁଥର ଡିଟାଚ୍ ରହିବା, ଡ୍ୟୁଟି ସେକ୍ରେ କାମ କରିବା। ଆପଣ ଦିନ ଭରି ଯାହା ବି କରୁଛନ୍ତି, ସବୁ ଭଗବାନଙ୍କ ୱାର୍ଲଡ, ଭଗବାନଙ୍କର ୱାର୍ଲଡରେ ଆମେ ସବୁ ବଞ୍ଚିଛେ ତାଙ୍କ ଦୟାରେ। ଏଣୁ ଆମର ସେ ବସ୍, ଆମର ସେ ଫାଦର। ଏଣୁ ଯାହା ବି କରୁଛନ୍ତି ଭଗବାନଙ୍କ ପାଇଁ କରୁଛନ୍ତି। ଡିଟାଚ୍ ହେଇକି କାମ କରନ୍ତୁ। କଲେ ଆପଣ କେତୁ ଦେବ ଆପଣଙ୍କୁ କୃପା କରିବେ, ଆପଣ ସକ୍ସେସ୍ ଆଡ଼କୁ ଯିବେ। ଏଣୁ ଗୋଟିଏ ଦିନ ଯଦି ଆପଣ ପୁରା ଅନକଣ୍ଡିସନାଲ କାର୍ଯ୍ୟ କରିଛନ୍ତି, ଭଗବାନଙ୍କୁ ସମର୍ପଣ କରିଦେଇଛନ୍ତି, ତାହେଲେ ଆପଣ ଏମିତି ଗୋଟେ ଗୋଟେ ଦିନ ଲାଇଫ୍ ସାରା ଯଦି ଭଗବାନଙ୍କ ପାଇଁ କରିଛନ୍ତି, ପାପରେ ଆପଣ ଦୋଷୀ ହେବେନି, ପାପ ବି କରିବାକୁ ଇଚ୍ଛା ହେବନି, ଆପଣଙ୍କୁ ଦଣ୍ଡ ମିଳିବନି। ସେଥିପାଇଁ କି ଆପଣ କେତୁ ଗ୍ରହଙ୍କର ମଧ୍ୟ ଆଶୀର୍ବାଦ ନେବାକୁ ଅଛି। ସେଥିପାଇଁ କି କେତୁ ଗ୍ରହଙ୍କର ଡିଟାଚ୍ ହେଇକି କାମ କରନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। କିଛି କାମ ଆପଣଙ୍କର ପସନ୍ଦର କାମ ହେବ, ପସନ୍ଦର ଖାଦ୍ୟ ବି ମିଳିବ। କୌଣସି ମ୍ୟାଟରକୁ ନେଇକି ସର୍ଟ ଆଉଟ୍ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଓମ୍ ନମ ଶିବାୟ ଜପ କରି ଆପଣ ମିଶ୍ରି ଜଳ ସୂର୍ଯ୍ୟନାରାୟଣଙ୍କୁ, ତା ସହିତ ମହାଦେବଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, କିଛି ଲସ୍ ହେବ, ଖର୍ଚ୍ଚ ବି ହେବ, ଯାତ୍ରା ବି କରିବେ। କୌଣସି ମ୍ୟାଟର ଆଜି ଅନସଲ୍ଭ ରହିଯିବ, କେୟାରଫୁଲ୍ ରୁହନ୍ତୁ, ପାଦର କେୟାର ନିଅନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ବେଟର କାମ ହେବ, କୌଣସି ରିଲେସନ୍ ଡେଭଲପ୍ ହେବ, ପବ୍ଲିକ୍ କଣ୍ଟାକ୍ଟରେ ଆପଣଙ୍କୁ ଲାଭ ମିଳିବ, କୌଣସି ପର୍ସନ୍ ଆପଣଙ୍କୁ ହେଲ୍ପ କରିବେ, ଏକ ୱିଶ୍ ଫୁଲଫିଲ୍ ହେବ। ଆପଣ ଆଜି ପରଫ୍ୟୁମ୍ ୟୁଜ୍ କରନ୍ତୁ। କର୍କଟ ରାଶି, ବହୁତ ବିଜି ରହିବେ, ବିଭିନ୍ନ କାମରେ ଆଜି ଟାଇମ୍ ଯିବ। ଆଉ କିଛି ଗୁରୁତ୍ୱ ଦେବେ କ୍ୟାରିୟରକୁ, ଘର କାମ, ବାହାର କାମ, ଉଭୟ କାମ କରିବେ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି ଯେତେ ପରିଶ୍ରମ କରିବେ, ସେତେ ପରିଶ୍ରମର ଫଳ ମିଳିବ। ଆପଣ ଆଜି ଗୋଟେ କିଛି ଫ୍ୟୁଚରର ହାୟର ଲେଭେଲର କ୍ୟାରିୟରକୁ ନେଇକି କିଛି ଥିଙ୍କିଂ କରିବେ। ଆପଣ କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନିଅନ୍ତୁ, ଆପ୍ଲାଏ କରନ୍ତୁ କିମ୍ବା କିଛି ଯାହା ବି କରିବେ, ଆପଣଙ୍କୁ ଆଜି ଲାଭ ମିଳିବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ।
ସିଂହ ରାଶି, ଆପଣ ଯେଉଁ କାମ କରୁଛନ୍ତି ସେ କାମ ଆଜି ଆଗକୁ ବଢ଼ିବ। ହାୟର ଅଥରିଟିଙ୍କର ସପୋର୍ଟ ମିଳିବ। ଆପଣ ଆଜି ଫ୍ୟୁଚର୍ ଥିଙ୍କିଂ କରିବେ। କିଛି ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ ହେବ। ପୂଜା ପାଠରେ ଆଗ୍ରହ ଆସିବ। ଦୂରଯାତ୍ରା ସମ୍ବନ୍ଧରେ, ହାୟର ଷ୍ଟଡି ସମ୍ବନ୍ଧରେ ଆପଣ ଆଜି କିଛି ଷ୍ଟେପ୍ ନେବେ ଆଉ ନେଲେ ବି ବହୁତ ଲାଭ ମିଳିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ବି ଅଛି। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। କନ୍ୟା ରାଶି, କିଛି ହେଲ୍ଥ ଇସ୍ୟୁ ହେଇପାରେ ଆପଣଙ୍କର କିମ୍ବା ଆପଣଙ୍କ ଫାଦରଙ୍କର କିମ୍ବା ଘରରେ କୌଣସି ମେମ୍ବରଙ୍କର। ଆପଣଙ୍କୁ ଆଜି କିଛି ଆଘାତ ଲାଗିଯିବା, ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ଇସ୍ୟୁ ଆସିପାରେ, କନଷ୍ଟିପେସନ୍ କିମ୍ବା ଖାଦ୍ୟକୁ ନେଇକି କିଛି ଡିଷ୍ଟର୍ବ ହେବେ। ଆଜି କିଛି ଭାଙ୍ଗିଯିବାର, ଇଲେକ୍ଟ୍ରୋନିକ୍ ସାମାନ ପୋଡ଼ିଯିବାର, ଡ୍ୟାମେଜ୍ ହେବାର ପସିବିଲିଟି ଅଛି। ଆପଣ କେୟାରଫୁଲ୍ ରୁହନ୍ତୁ। ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଆଜି ପୂଜା କରନ୍ତୁ। ଲକ୍ଷ୍ମୀ ନୃସିଂହଙ୍କର ସ୍ତୋତ୍ର ମଧ୍ୟ ବି ଶୁଣିପାରିବେ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। କାମ ଆଜି ଭଲରେ ହେଇଯିବ, ସ୍ମୁଥଲି ସବୁ କାମ ହେବ। ଆଜି ବିଜନେସ୍ ଡିଲ୍ ହେଇପାରେ, କୌଣସି ଇସ୍ୟୁ ଓଭର ହେବ। ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଲକ୍ଷ୍ମୀ ନୃସିଂହଙ୍କୁ ଓଁ ଲକ୍ଷ୍ମୀ ନୃସିଂହାୟ ନମଃ କହିକି ଦୀପଟିଏ ଜଳାଇ ଦିଅନ୍ତୁ। ସ୍ତୋତ୍ର ମଧ୍ୟ ଶୁଣନ୍ତୁ। ବିଛା ରାଶି, ଆପଣ ଆଜି କିଛି ମ୍ୟାଟରକୁ ନେଇକି ଡିଷ୍ଟର୍ବ ରହିବେ। ଆପଣ କୌଣସି କମ୍ପିଟିସନକୁ ୱିନ୍ କରିବା, କମ୍ପିଟିସନ୍ ରିଲେଟେଡ଼ ଆଜି ମାଇଣ୍ଡକୁ କିଛି ଆସିବ। ମନରେ ଆଜି ଚ୍ୟାଲେଞ୍ଜକୁ ଫେସ୍ କରିବା, ଏଇ ବିଷୟରେ କିଛି ରିସର୍ଚ୍ଚ କରିବେ। ତା ସହିତ ଆପଣ ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି। ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, ଏଣ୍ଟରଟେନର ଆଗ୍ରହ ଆସିବ। କାମ ଆଜି ଭଲରେ ହେଇଯିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଶିକ୍ଷା ମିଳିବ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଦିଅନ୍ତୁ ଖାଇବାକୁ। ମକର ରାଶି, ଆପଣଙ୍କ ପାଇଁ ଆଜି କ୍ୟାରିୟରକୁ ସଜାଡ଼ିବା, ଘର କାମ, କିଛି ପସନ୍ଦର କାମକୁ କରିବା ପାଇଁକି ଆଜି ଚାହିଁବେ। ଆପଣଙ୍କର ଆଜି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। କିଣାକିଣି କରିବା, ଏଇସବୁ ଦିଗରେ ଚାହିଁବେ। ଆପଣଙ୍କର ପରିବେଶକୁ ସଜାଡ଼ିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ ଆଉ ସଜାଡ଼ନ୍ତୁ ମଧ୍ୟ। ଆପଣଙ୍କର ଆଜି କୌଣସି ଇଲେକ୍ଟ୍ରୋନିକ୍ ସାମାନ ଯଦି କିଛି ଡିଷ୍ଟର୍ବ ହେଉଛି, କେୟାରଫୁଲ୍ ରୁହନ୍ତୁ। ମାଆଙ୍କୁ ନେଇକି ଯଦି ମାଆଙ୍କର ହେଲ୍ଥ ଇସ୍ୟୁ ଅଛି, ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ସର୍ଟ ଜର୍ଣ୍ଣିଂ ଅଛି, ଭଲ ରହିବ। ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ କାମ କରିବେ। ଆଜି ଫୋନ୍ ଦ୍ୱାରା କିଛି କାମ ହେଇଯିବ। ଫୋନ୍ ଦ୍ୱାରା ଲାଭ ବି ପାଇବେ ଆପଣ। ଗେଟ୍ ଟୁଗେଦର ଯଦି ଅଛି, ଏ ବି ଭଲ ରହିବ। ଆପଣଙ୍କର କୌଣସି ନୋନ୍ ଲୋକଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ ଆଉ ଲାଭ ବି ମିଳିବ। ଗୁଡ୍ ନ୍ୟୁଜ୍ ବହୁତ ବଢ଼ିଆ ମିଳିବ ଆଜି। ଚଢ଼େଇମାନଙ୍କୁ ଆପଣ ଆଜି ମିଠା ଜିନିଷ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କର ଆଜି ଫାଇନାନ୍ସ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଫ୍ୟାମିଲି ପ୍ରୋବ୍ଲେମ୍ ହେଇପାରେ। ଏଫ୍ ଲେଟରକୁ ସତର୍କ ରୁହନ୍ତୁ। କୌଣସି ଡିଲ୍ ଆଜି ନ କରନ୍ତୁ। କଥାବାର୍ତ୍ତାକୁ ନେଇକି କିଛି ଇସ୍ୟୁ ହେଇପାରେ। ଆପଣ କଥାକୁ କିଏ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିବେ। ପାରିବାରିକ ଲାଇଫରେ କଳହ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ। ଯଦି ଆପଣଙ୍କର ଭାଗ୍ୟ ସାଥୀ ଦେଉନି, ଭାଗ୍ୟ ଉଦୟ ହେଉନି, କାମ ସବୁ ବିଗିଡ଼ି ଯାଉଛି, ଠିକ୍ ହେଉନି, ଆପଣ କ'ଣ କରନ୍ତୁ, ଶୁକ୍ରବାର ଦିନ ଆପଣ ଗୋଟେ ତାଲା ଯାଇକି ବଜାରରୁ କିଣିକି ଆଣନ୍ତୁ। ଭଲ ତାଲା ଗୋଟେ ଆଣିବେ। ତାଲା ଯେତେବେଳେ କିଣିବେ, ସେତେବେଳେ ତାଲାକୁ ଚେକ୍ କରିବେନି। ବନ୍ଦ ହେଇକି ଥିବା ତାଲା ଯଦି ତାଲା ଯିଏ ସେଲ୍ କରୁଛି ଚେକ୍ କରିକି କହିବ ଖୋଲିଦେ, ଖୋଲିବନି ଆଦୌ। ସେ ବନ୍ଦ ଥିବ, କିଣିକି ନେଇ ଆସିବେ। ଆଣିକି ରାତ୍ରି ସାରା ତକିଆ ତଳେ ରଖିବେ। ସକାଳକୁ ଶନିବାର ଦିନ ଗାଧେଇ ପାଧେଇ ଆପଣ ଯାଇକି ଗୋଟେ କୌଣସି ମନ୍ଦିରରେ ତାଲାକୁ ରଖିଦେବେ। ଯେଉଁଠି ନଜର ପଡ଼ୁଥିବ, କେଉଁଠି ଗୋଟେ ଠଣାରେ ଯେଉଁ ସବୁ ଠାକୁର ଅଛନ୍ତି, ତାଙ୍କ ପାଖରେ ତାଲା ଥୋଇ ଦେଇକି ପଳେଇ ଆସିବେ। ସେ ତାଲାକୁ ଯେବେ ଯିଏ ଖୋଲିଲା, ଚାବିଟାକୁ ଖୋଲିଦେବ, ତାପରଠାରୁ ଆପଣଙ୍କର ଭାଗ୍ୟ ଖୋଲିବ। ତା ସହିତ ଆପଣ 9ଟା ମଙ୍ଗଳବାର, 9ଟି ଶନିବାର ଲେମ୍ବୁ ଆଣ୍ଟି କ୍ଲକ୍ ୱାଇଜ୍ ମୁଣ୍ଡରେ 7 ଥର ଘୁରେଇକି ତାକୁ ଚାରି ଫାଳ କାଟିକି ଚାରି ଛକ ଜାଗାରେ ଚାରିଦିଗକୁ ଫିଙ୍ଗି ଦେଇକି ପଳେଇ ଆସିବେ। ଏ କାର୍ଯ୍ୟ କଲାବେଳେ ଯେମିତି ଆପଣଙ୍କୁ କେହି ପଚାରିବେନି କ'ଣ କରୁଛୁ, କାହିଁ କରୁଛୁ, ୟାକୁ ସତର୍କ ରହିବେ।
ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।